ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ଜିଲ୍ଲାରେ। ସମୁଦାୟ 71ଟି ପଦବୀ ଖାଲି ରହିଛି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଷ୍ଟାଫ୍ ନର୍ସ ପଦବୀ, 26ଟି ପଦବୀ। ଏସ୍ସିରେ 4ଟି, ଏସ୍ଟିରେ 6ଟି, ଏସ୍ଇବିସିରେ 3ଟି ଏବଂ ଅନରିଜର୍ଭରେ 13ଟି ପଦବୀ ଖାଲି ରହିଛି। ଦରମା 12,978 ଟଙ୍କା। ଇଣ୍ଟରଭ୍ୟୁ ରହିଛି 17 ଜାନୁଆରୀ 2019। ସମସ୍ତ ପଦବୀ ପାଇଁ କେବଳ ଇଣ୍ଟରଭ୍ୟୁ ରହିଛି, କୌଣସି ଏକ୍ଜାମ୍ ନାହିଁ। ଇଣ୍ଟରଭ୍ୟୁ ବେସିସ୍ରେ କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ ହେବ। ଫାର୍ମାସିଷ୍ଟ ପଦବୀ 22ଟି ପଦବୀ, ଏସ୍ସିରେ 6ଟି, ଏସ୍ଟିରେ 8ଟି, ଅନରିଜର୍ଭରେ 8ଟି ପଦବୀ ଖାଲି ରହିଛି। ଦରମା 10,311 ଟଙ୍କା। ଇଣ୍ଟରଭ୍ୟୁ ରହିଛି 18 ଜାନୁଆରୀ 2019ରେ। ବାକି ସବୁ ପଦବୀର ଡିଟେଲ୍ସ ଆପଣ ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ମଧ୍ୟ ରହିଛି। PDF download କରି ମଧ୍ୟ ଆପଣ ଭ୍ୟାକେନ୍ସି କେବେ ରହିଛି, ଇଣ୍ଟରଭ୍ୟୁ ଡେଟ୍ ଏବଂ ଦରମା ବିଷୟରେ ଜାଣିପାରିବେ। ଆପଣଙ୍କ ପ୍ରତି ଡେଟ୍ରେ ଯେଉଁ ଇଣ୍ଟରଭ୍ୟୁ ରହିଛି, କିନ୍ତୁ ସମୟ ରହିଛି ଦିନ 10ଟାରୁ 11:30 ମଧ୍ୟରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ, ତାପରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ। ତା ସହିତ କ୍ୱାଲିଫିକେସନ୍ ଡିଟେଲ୍ସ କହିଦେଉଛି। MBBS doctor ଏବଂ ପେଡ଼ିଆଟ୍ରିସିଆନ୍ ପାଇଁ ଆପଣ MBBS degree complete କରିଥିବା ଦରକାର। ବୟସ 68 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଫାର୍ମାସିଷ୍ଟ ପଦବୀ ପାଇଁ +2 ସାଇନ୍ସ ପାସ୍ କରିଥିବା ଦରକାର, ଡିପ୍ଲୋମା ଫାର୍ମାସିରେ କରିଥିବା ଆବଶ୍ୟକ। ତା ସହିତ ବୟସ 31 ଡିସେମ୍ବର 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, women ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ, ଯେହେତୁ ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ ଫାର୍ମାସିରେ କରିଥିବା ଦରକାର। ଗୋଟେ ବର୍ଷର ଆପଣଙ୍କ ଅଭିଜ୍ଞତା ମଧ୍ୟ ଡ୍ରଗ୍ ଷ୍ଟୋର୍ ମ୍ୟାନେଜ୍ କରିବାର ଅଭିଜ୍ଞତା ରହିଥିବା ଆବଶ୍ୟକ। ବୟସ ରହିଛି 21ରୁ 32 ବର୍ଷ। ବୟସ କୋହଳ ମଧ୍ୟ ରହିଛି, ଯାହା ଆପଣଙ୍କୁ ଅଲରେଡ଼ି କହିସାରିଲି। SC, ST, women ପାଇଁ 5 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହିଛି ଶିକ୍ଷାଗତ ଯୋଗ୍ୟତା +2 ସାଇନ୍ସ, ତା ସହିତ ଆପଣ diploma in medical laboratory ଟେକ୍ନୋଲୋଜିରେ କରିଥିବା ଆବଶ୍ୟକ। ଆପଣଙ୍କ ବୟସ ରହିଛି 21ରୁ 32 ବର୍ଷ। ନେକ୍ସଟ ପଦବୀ ରହିଛି ଲ୍ୟାବ୍ ଟେକ୍ନିସିଆନ୍ PICU। ଯାହା ଲ୍ୟାବ୍ ଟେକ୍ନିସିଆନ୍ର ରହିଛି, ସେଇ ଜିନିଷ ହିଁ ଆପଣଙ୍କର ଏଠି କ୍ୱାଲିଫିକେସନ୍ ରହିଛି। ଲ୍ୟାବ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କ ଯୋଗ୍ୟତା ରହିଛି BSc ଆପଣ CBZ ଷ୍ଟ୍ରିମ୍ରେ କରିଥିବା ଦରକାର। ବୟସ ରହିଛି 21ରୁ 32 ବର୍ଷ। କମ୍ପ୍ୟୁଟର, MS office ଏବଂ ଇଣ୍ଟରନେଟ୍ ନଲେଜ ଆପଣଙ୍କର ରହିଥିବା ନିହାତି ଦରକାର। ଷ୍ଟାଫ୍ ନର୍ସ ପଦବୀ, ବୟସ ରହିଛି 21ରୁ 32 ବର୍ଷ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ତା ସହିତ ଆପଣ middle school examination Odia as a subject ପଢ଼ିଥିବା ମଧ୍ୟ ଦରକାର। BSc ନର୍ସିଂରେ କରିଥିବା ଆବଶ୍ୟକ କିମ୍ବା general nursing and midwife course କରିଥିଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରଥମେ ଆପଣଙ୍କର ମାର୍କ ବେସିସ୍ରେ ହେବ। ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ 30 ମାର୍କ ଏବଂ BSc nursing ଅଥବା diploma general nursing and midwife course ପାଇଁ ରହିଛି 50 ମାର୍କ। ତାପରେ ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ କରିବା ପରେ ସେମାନଙ୍କର CBST ଅର୍ଥାତ୍ କମ୍ପିଟେନ୍ସି ବେସ୍ ସ୍କିଲ୍ ଟେଷ୍ଟ ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ 70% ଅର୍ଥାତ୍ 100ରୁ 70 କିମ୍ବା ତାଠୁ ଉର୍ଦ୍ଧ୍ୱ ମାର୍କ ରଖିବେ, ସେମାନଙ୍କର ମେରିଟ୍ ଲିଷ୍ଟ ଡିକ୍ଲେୟାର ହେବ। ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ଯେଉଁଥିରେ ଆପଣ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ 55% ମାର୍କ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଗୋଟେ ବର୍ଷ ଡିପ୍ଲୋମା କୋର୍ସ ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ଦରକାର। ବୟସ ରହିଛି 21ରୁ 35 ବର୍ଷ। ଆକାଉଣ୍ଟାଣ୍ଟ, ଯେହେତୁ ଆପଣ କମର୍ସରେ ଗ୍ରାଜୁଏସନ୍ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ବୟସ ରହିଛି 21ରୁ 35 ବର୍ଷ। ଅପ୍ଟୋମେଟ୍ରିଷ୍ଟ, ଡିପ୍ଲୋମା ଅପ୍ଟୋମେଟ୍ରି କରିଥିବା ଆବଶ୍ୟକ। ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଯଦି ଅପ୍ଟୋମେଟ୍ରି କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ବୟସ ରହିଛି 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। STS ପଦବୀ, ବ୍ୟାଚଲର ଡିଗ୍ରୀ ଆପଣ ସାନିଟାରୀ ଇନ୍ସପେକ୍ଟର କୋର୍ସ ଆପଣ କରିଥିବା ଦରକାର। ତା ସହିତ ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। କମ୍ପ୍ୟୁଟର ଅପରେସନ୍ ଜାଣିଥିବା ଦରକାର ଏବଂ ଟୁ ହ୍ୱିଲର ଗାଡ଼ି ମଧ୍ୟ ଚଲାଇବା ଆପଣ ଆସୁଥିବା ଦରକାର। ବୟସ ରହିଛି 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶେଷ ପଦବୀ କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିପାଇଁ ଆପଣ ଗ୍ରାଜୁଏସନ୍ ଡିଗ୍ରୀ ସାଇକୋଲୋଜିରେ କରିଥିବା ଦରକାର ଅଥବା କ୍ଲିନିକାଲ ସାଇକୋଲୋଜି କିମ୍ବା ଆପ୍ଲାଏଡ୍ ସାଇକୋଲୋଜିରେ କରିଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ME standard Odia as subject ପଢ଼ିଥିବା ଦରକାର। ବୟସ ରହିଛି 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ରହିଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଗୋଟେ ଫଟୋଗ୍ରାଫ, ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ସବୁ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି, ତା ସହିତ ଆପଣଙ୍କ ଆପ୍ଲିକେସନ୍ ଫର୍ମ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।